କେନାଲରେ ପାଣି ଆସିବା ଆମର ଦାବି, ଆମର ଦାବି।
ଆକାଶରେ ବର୍ଷା ନାହିଁ କି କେନାଲରେ ପାଣି ନାହିଁ, ଯାହାକୁ ନେଇକରି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବର୍ଷକର କିଭଳି ଫସଲ କରିବ ତାକୁ ନେଇ ଚିନ୍ତାରେ ବସି ଚାଷୀ। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ସଦର ମହକୁମା ଠାରୁ ମାତ୍ର 2 କିଲୋମିଟର ଦୂର ରସଲପୁର ଗାଁରେ, ଯେଉଁଠିକି କେନାଲ ପାଣିର ଅଭାବ ଯୋଗୁଁ ଚାଷୀମାନେ ଆଜି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ମୁଁ ଆପଣମାନଙ୍କୁ ସେ ଦୃଶ୍ୟ ଦେଖୁଛି, ଚାଷୀମାନେ ଯେଉଁଠି ଚାଷ କରିବା କଥା ଏବଂ ବିଲରେ ଆଣ୍ଠୁଏ ପାଣି ତଳି ରହିବା କଥା, ଆଜି ଚାଷୀମାନେ ବିଲରେ ଶୋଇକିରି ତାର ଅଭିନବ ପ୍ରତିବାଦ କରୁଛନ୍ତି। କିଭଳି ଭାବରେ କେନାଲ ପାଣି ବାରମ୍ବାର ଗୁହାରି କରିବା ପରେ ଅଫିସରଙ୍କ ପାଖରେ, ଜଳସମ୍ପଦ ବିଭାଗ ପାଖରେ କେନାଲ ପାଣି ଟିକେ ପାଇପାରୁନାହାନ୍ତି, କିନ୍ତୁ ବର୍ଷକ ଯାକ ଜଳକର ଖଜଣା ଦେଉଛନ୍ତି, ଯାହାକୁ ନେଇକି ଚାଷୀମାନେ ଆଜି ଅଭିନବ ଉପାୟ ପ୍ରତିବାଦ କରୁଛନ୍ତି। ଆମେ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା, କିଭଳି ଭାବରେ ଚାଷୀମାନେ ଯେ ପ୍ରତିବାଦ କରୁଛନ୍ତି। ଆମ ପାଖରେ ରହିଛନ୍ତି ଚାଷୀ। ଆଜି ଯେଉଁ ଚାଷ ପାଇଁ ଆପଣ ମୁଣ୍ଡରେ ହାତ ଦେଇ ବସୁଛନ୍ତି, ଅଭିନବ ପ୍ରତିବାଦ କରୁଛନ୍ତି, କ'ଣ ରହିଛି ଆର?
ଆଜ୍ଞା, ସବୁ ବର୍ଷ କେନାଲ ସଫା ହେଉଛି, କିନ୍ତୁ ପାଣିଟା ଆସୁନି। ଆମେ ବର୍ଷା ପାଣିରେ କରଉ ଚାଷ, କିନ୍ତୁ ଏବେ ତ ବର୍ଷା ନାହିଁ ନା କିଛି ନାହିଁ। କେନାଲ ସେ ଯେତେବେଳେ ଇଏ କରିଦିଅନ୍ତି, ଆଜି 5 ବର୍ଷ ହେଲାଣି କେନାଲ ଖାଲି କାଟି ଦିଅନ୍ତି, କିନ୍ତୁ ପାଣି ଆଜ୍ଞା ଆସେନି। ଆମେ ସେ ବର୍ଷାରେ ଟିକେ ରୁଆ ରୁଇ କରୁ। ଏ ବର୍ଷ ବର୍ଷା ନାହିଁ, ଆମେ ଏମିତି ମରୁଡ଼ି ହେଇକି ପଡ଼ିଛି ଆଉ ବିଲବାରି ଆମେ କିଛି ଆଉ କରିପାରୁନୁ। ଆଉ
ବିଲରେ ପାଣି ନେଇ ଯାହାକୁ ନେଇ ଚାଷୀମାନେ ଶୋଇକରି ପ୍ରତିବାଦ କରୁଛନ୍ତି। ଆମେ କିଛି ଆଉ କିଛି ପ୍ରତିକ୍ରିୟା ନେବା ସ୍ଥାନୀୟ ଅଞ୍ଚଳ ଯେଉଁମାନେ ଚାଷୀ ରହିଛନ୍ତି, ଚାଷ ଉପରେ ନିର୍ଭର କରି ପରିବାର, କିଭଳି ଭାବରେ ଏଇ ଯେଉଁ ଚାଷ ଆଜି ବିପର୍ଯ୍ୟସ୍ତ ହେଇଛି, ପାଣିର ଅଭାବ ରହିଛି, କ'ଣ କହିବେ?
ଆଜ୍ଞା, 5-7 ବର୍ଷ ହେଲାଣି ଏ ନାଳରେ ଟୋଟାଲି ପାଣି ଆସେନି। ସଫା କେବଳ କାଗଜ କଲମରେ ହେଉଛି, କାଗଜପତ୍ରରେ କାମ ଚାଲିଛି, କିନ୍ତୁ ନାଳରେ ସଫା ହେବାର ନାଁ ନାହିଁ। ଖାଲି ଟିକେ କେଉଁଠି କ'ଣ ଲୋକ ଦେଖାଣିଆ ଟିକେ ଇଏ ଘାସ କଟା ହେଇକିରି ତୁମର ସଫା ହେଇଗଲା। ସେ ଯାହା ବି ହଉ, ବର୍ଷା ଟିକେ ଥିଲା ବୋଲି ଯିଏ ଯେମିତି ଟିକେ ଚାଷବାସ କରୁଥିଲେ, ସେଇ ବର୍ଷା ପାଣି ଉପରେ ନିର୍ଭର। ଯେତେବେଳେ
ଅଞ୍ଚଳର କେତେ ଚାଷ ଜମି ପଡ଼ିଆ ପଡ଼ୁଛି ପାଣି ଅଭାବ?
60-70 ଏକରରୁ ଉର୍ଦ୍ଧ୍ୱ ଜମି ଏବେ ପଡ଼ିଆ ପଡ଼ିଛି। ଜଳକର ଖଞ୍ଜଣା ଆଜ୍ଞା ଦିଆହେଉଛି। ଏ ପ୍ରତିବାଦରେ ବି ଥରେ ତହସିଲଦାରକୁ କହିଲା ବେଳକୁ ତହସିଲଦାର କହୁଛି ମୋର ଇଏ ନାହିଁ, ଆମର ପାୱାର ନାହିଁ ତୁମ ଜଳକର କାଟିବାକୁ, ଯାଅ ଏଇଠି ଇରିଗେସନ୍ ଅଫିସ୍। ଇରିଗେସନ୍ ବାଲା କହୁଛନ୍ତି ଆମେ କ'ଣ କରିବୁ, ଆମେ ତ ନାଳ ସଫା କରିକି ତୁମର ଯେହେତୁ କେନାଲ ଯାଇଛି ତୁମେ ଜଳକର ଦେବାକୁ ବାଧ୍ୟ। ଏମିତି ଏପଟ ସେପଟ ହେଇକିରି ଆମେ କେତେ ଆଉ ଦୌଡ଼ିବୁ? ଆମେ ଯାଇ ଯାହା ଜଳକର 500 ଆସୁ, 600 ଆସୁ, 1000 ଆସୁ, 1200 ଆମେ ଦେଇଦେଲୁ, ଚୁପ୍ ହେଇ ବସିଲୁ। ଆଉ କାହିଁ ଦୌଡ଼ା ଦୌଡ଼ି କରି ନିକିମା ହେଇ ତାଙ୍କ ପଛରେ ଆକୁ ତେଲ ମାରେ ତାକୁ ତେଲ ମାରିବୁ ଆଜ୍ଞା।
ତହସିଲ ଅଫିସ ଯାଇ ଚାଷୀ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ଏବଂ ତା ସହିତ ଜଳସମ୍ପଦ ବିଭାଗକୁ ମଧ୍ୟ ଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଘଟଣାର ସମାଧାନ ହେବନି। ଏ ଗୋଟିଏ ବର୍ଷର କଥା ନୁହେଁ, ଦୀର୍ଘ ବର୍ଷ ଏଇ ଯେଉଁ ସମସ୍ୟା ରହିଛି, ଚାଷୀ ଆଜି ହତାଶ ହେଇକି ରହିଛି ଏବଂ ବିଲରେ ପାଣି ଟୋପା ଏନେ ଚାଷ କରିବା ପାଇଁ। କ'ଣ କହିବେ ଏହାକୁ ଯେଉଁ ଆପଣ ଶୋଇକିରି ପ୍ରତିବାଦ କରୁଛନ୍ତି, ପ୍ରକୃତରେ କାହିଁକି ପାଣି ଆସିବନି, ଏଠି କେଉଁଠି ଅସୁବିଧା ରହିଲା ଯେ କି ଚାଷୀ ବିଲ ପଡ଼ିଆ ପଡ଼ିଛି?
ଆଜ୍ଞା, ପାଣି ତ ନାହିଁ, ବିଲ ଶୁଖିଲା ପଡ଼ିଛି, ଆମେ ବାଧ୍ୟ ହେଇ ଶୋଇବାକୁ ପଡ଼ୁଛି। ଆଉ ଶୋଇବୁ ଏଇଠି, ଆଉ କ'ଣ, ଚାଷବାସ ତ ନାହିଁ, କର୍ମ ନାହିଁ, ବସିବୁ ଆଉ ଚାଷ ବନ୍ଦ କରି। ଆଉ
ପ୍ରତିବାଦ କରୁଛନ୍ତି?
ପ୍ରତିବାଦ କରିବା କାରଣ ହେଲା ଆଜ୍ଞା, ଆମର ଦୀର୍ଘ ବର୍ଷ ହେବ ପାଣି ଠିକ୍ ସେ ଟାଇମ୍ରେ ପହଞ୍ଚି ପାରୁନାହିଁ। ଆମର ମରୁଡ଼ି, ଆମର କେବଳ ଯଦି ବର୍ଷା ଦିଅସରା ହେଇନି ତ ଆମେ ଚାଷ କରୁଛୁ, ନହେଲେ ନାହିଁ ଇଏ ମରୁଡ଼ି ସେମିତି ପଇଲା। ଆଉ ଧାନ ବର୍ଷକର ଆହାର ଆମର ଧାନ, କିନ୍ତୁ ଆମେ ତାକୁ କରିପାରୁନୁ, ଚାଷ କରିପାରୁନୁ କି ଘରେ ଗଣ୍ଡାଏ ଖାଇପାରୁନୁ ଶାନ୍ତିରେ। ଆଉ ପାଣିର ସମସ୍ୟା ଯୋଗୁଁ ହେଇପାରୁନାହିଁ। ତେଣୁକରି ଆମେ ଡିପାର୍ଟମେଣ୍ଟକୁ କହିଲେ ଡିପାର୍ଟମେଣ୍ଟ ଶୁଣୁନାହିଁ। ନିଜେ ଯାଇ ଚାହିଁଲେ ଆଣିବାକୁ ବି ଆମେ ପାଣି ଆଣିପାରୁନୁ, ଘାଇ ଗଳିଆ ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ ନାଳରେ।
ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ପାଖକୁ ଯାଉଛନ୍ତି ଚାଷୀମାନେ, ଜଳକର ଖଞ୍ଜଣା ଦେଉଛନ୍ତି, ହେଲେ ବି ମଧ୍ୟ ଆଜି ପର୍ଯ୍ୟନ୍ତ ଦୀର୍ଘ 5-10 ବର୍ଷ ଏ ଅଞ୍ଚଳକୁ ପାଣି ଆସିପାରୁନାହିଁ, ଯେଉଁଥିପାଇଁ ଚାଷୀମାନେ ଆଜି ବିଲରେ ଶୋଇକିରି ପ୍ରତିବାଦ କରୁଛନ୍ତି। ଆମ ପାଖରେ ଜଣେ ମଉସା ଅଛନ୍ତି। ମଉସା, କେତେ ଚାଷ କରୁଛନ୍ତି?
ଆଜ୍ଞା, ମୋର ବିଲ 1.5 ଏକର ଖଣ୍ଡେ ହେବ। ତେଣୁକରି ଅନ୍ୟ ସାହି ଭାଇ ଭଲ ମନ୍ଦ ଭାଗ କାଟ ଏମିତି କରୁଥିଲୁ। ଆଉ ଏଇ ଯେଉଁ ପାଣି ଅବସ୍ଥାରେ 5-10 ବର୍ଷ ହେଲାଣି ତ ପାଣି ଆସୁନି, ଆମେ ସେଗୁଡ଼ା ସବୁ ସାରି ଦେଇକି ଶୁଖିଲାରେ ପଡ଼ି ରହିଛୁ। ଆଉ ବର୍ତ୍ତମାନ ତ ଖାଇବାକୁ ପାଉନୁ, ଧାନ ଥିଲା ଖାଉଥିଲୁ, ନହେଲେ ନାହିଁ। ଆଉ ଏମିତି କରି ଆଉ ଇରିଗେସନ୍
କ'ଣ ସମସ୍ୟା, କିଭଳି ପାଣି ଆସୁନି
ବିଲକୁ? ଆଜ୍ଞା, ଜମା ପାଣି ଆସୁନି। ଇରିଗେସନ୍ ଭାଷା ଆସିଲେ ଦା ଧଇଲେ କାଟି ଦେଇ ଚାଲିଗଲେ, ଗଲେ ସିଏ ତାଙ୍କର ରହିଲେ। ନାଳ ଯାକ ଘଳିଆ ଯେ କହିହେବନି, ତା ଭିତରେ ପଶି ହେବନି ନାଳ ଭିତରେ। ବିଲର ଅବସ୍ଥା ଶୁଖିଲା ପଡ଼ିଛି, ଫାଟିଛି ପଡ଼ିକି, ନଡ଼ିଆ ବାଡ଼େଇଲେ ଫାଟିଯିବ ବର୍ତ୍ତମାନ ଏ ବିଲରେ। ଆଉ ଆମେମାନେ ଏ ବିଲରେ ପଶି ଶୋଇକିରି ଆଜ୍ଞା ଦେଖୁଥିବେ।
ଆଉ ଆମେ ଆଉ କ'ଣ କହିବୁ?
ଚାଷୀମାନେ ବିଲରେ ଶୋଇକିରି ପ୍ରତିବାଦ କରୁଛନ୍ତି, ଏଇଟା ବହୁତ ଦୁର୍ଭାଗ୍ୟର କଥା। ଚାଷୀମାନେ ଯେଉଁଠିକି ବର୍ଷ ଯାକର ଫସଲ ପାଇଁ ଆନନ୍ଦ ସହକାରେ ଚାଷ କରିବା କଥା, ଯେଉଁଠିକି ଚାଷ ବର୍ତ୍ତମାନ ସୁଦ୍ଧା ତଳି ଆଣ୍ଠୁଏ ଏକ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ବିଲରେ ଚାଷ ହେଇପାରୁନି। ବିଲରେ ପାଣି ଯେଉଁଠି ରହିବା କଥା ଶୁଖିଲା ଠେଙ୍ଗା ପଡ଼ିଛି ଏବଂ ଯେଉଁଠି ଚାଷୀମାନେ ଶୋଇକିରି ପ୍ରତିବାଦ କରୁଛନ୍ତି। ତାକୁ ଯଦି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଜଳସମ୍ପଦ ବିଭାଗକୁ ରାଜ୍ୟ ସରକାର ଏଇ ଯେଉଁ ଚାଷୀଙ୍କର ଦୁଃଖକୁ ଯଦି ଅନୁଭବ କରିପାରୁଥିବେ, ନିଶ୍ଚିତ ଭାବରେ ତୁରନ୍ତ ଏହାର କିଭଳି ସମାଧାନ ହେବ ସେଥିପାଇଁ ତୁରନ୍ତ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ଏବଂ କେନାଲରେ କିଭଳି ପାଣି ଆସିବ, ଜଳସମ୍ପଦ ବିଭାଗ ଏଇ ଯେଉଁ ଗୁରୁତ୍ୱ ସମସ୍ୟା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଦଶରପୁର ଗାଁରୁ ମାନସ କାନୁନଗୋ, OTV।